ଶିବ ମନ୍ଦିର ଭିତରେ ଯୁବକ ହାରିଲେ ଜୀବନ। ମନ୍ଦିର ଭିତରେ ଝୁଲି ପଡ଼ିଲେ ଯୁବକ। ତେବେ ମନ୍ଦିରରେ ଥିବା ମା ପାର୍ବତୀ ମନ୍ଦିର ସମ୍ମୁଖରେ ଥିବା ଲୁହା ଗ୍ରିଲରେ ବେକରେ ରଶି ଲଗାଇ ଯୁବକ ନିଜ ଜୀବନ ହାରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଅମରେଶ୍ୱର ଗାଁରେ। ତେବେ ସେଠାରେ ଥିବା ଏକ ଶିବ ମନ୍ଦିରରେ ଯୁବକ ଜଣକ ଏଭଳି ଭାବରେ କାଣ୍ଡ ଘଟାଇଛନ୍ତି।
ପୂଜକ ଆଉ।
ଆଉ କ'ଣ ହେଇଛି କହିଲେ ଆପଣ?
ଘଟଣା ତ ଏଇଆ ହେଇଛି। ଆଉ ଆମେ ତ 3ଟା ରାତିରେ ଆସି ଦେଖିଲା ବେଳକୁ ପାଣି ଦେବା ପାଇଁ ଲାଇଟ୍ ତ ଚାରିଆଡ଼େ ଜଳୁଛି, ପାଣି ଦେବା ପାଇଁ ଦେଖିଲା ବେଳକୁ ସେ ଲୋକ ଓହଳିଛି ସେ ଆଉ।
କୋଉଠି, କୋଉ ଠାକୁରାଣୀ ପାଖରେ?
ଏଇଠି।
ଏଇଠି ମାନେ କୋଉ ଠାକୁରାଣୀ ସେ?
ପାର୍ବତୀ।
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 କୋଉଥିରେ ସେ ଓହଳିଛି?
ଗାମୁଛା।
ମୃତ ଯୁବକ ଜଣକ ହେଲେ ନିଆଳି ଥାନା ବଡ଼େଇପାଟଣା ଗ୍ରାମର ଶ୍ୟାମସୁନ୍ଦର ମଣିକ, ବୟସ 46 ବର୍ଷ। ସେ ଜଣେ ଜଣାଶୁଣା ଯୁବ ବ୍ୟବସାୟୀ ବୋଲି କୁହାଯାଉଛି। ତେବେ ସୂଚନା ରହିଛି, ଗତକାଲି ରାତି ପ୍ରାୟ 11ଟାରେ ଘରେ ଯାତ୍ରା ଦେଖିବାକୁ କହି ବାହାରକୁ ଆସିଥିଲେ। ହେଲେ ରାତି 3ଟା 30 ସମୟ ପର୍ଯ୍ୟନ୍ତ ଅମରେଶ୍ୱର ମହାଦେବ ମନ୍ଦିରରେ ପୂଜକ ପୂଜା କରିବାକୁ ଆସିଥିବା ସମୟରେ ପ୍ରଥମେ ପାର୍ବତୀଙ୍କ ମନ୍ଦିରର ଗ୍ରିଲରେ ଯୁବକଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ।
ସେ ମୋର ଭାଇ ହେବ, ବଡ଼ ଭାଇ ହେବ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଶ୍ୟାମସୁନ୍ଦର ମାଣିକ।
କ'ଣ ହେଇଛି କାଲି, କ'ଣ ଜାଣିଲେ?
କ'ଣ ହେଇଛି, ସେ ହେଉଛି ରାତିରେ କାଲି 11ଟା ବେଳେ ଘରେ ସଉଦାପତ୍ର ଥୋଇଲା, 9:30ରୁ 10ଟା ହେଇଥିଲା। 11ଟା ବେଳେ ଯେତେବେଳେ ବାହାରିଲା, ଭାଉଜ କହିଲା, "ଆରେ କୁଆଡ଼େ ଯାଉଛ?" ନା, ମୁଁ ଯାଉଛି ଯାତ୍ରା ଦେଖିବାକୁ। ଯାତ୍ରା ଦେଖିବା ନାହିଁ କହିକି ଆସିକି କୁଆଡ଼େ ଗଲେ ଆଉ ଆମେ ଜାଣିନୁ। ଆମକୁ ଭୋର 5ଟା ବେଳକୁ ଫୋନ୍ କଲା ଆଉ ଯେ ସେ ଆମ ପୁତୁରା ପାଖକୁ ଫୋନ୍ ଆସିଲା, ସେ କିଏ ମନ୍ଦିରରୁ ଫୋନ୍ କଲେ ଆଉ ଯେ ତମ ଭାଇ ସୁସାଇଡ଼ କରିଛି, ଆଉ କ'ଣ ନୂଆ ଗାମୁଛା ଦୁଇଟା ପିନ୍ଧିଛି ଆଉ ନୂଆ ଦଉଡ଼ି ଲଗେଇକି ସୁସାଇଡ଼ କରିଛି ଆଉ।
କିଏ?
ତେବେ ଗ୍ରାମବାସୀଙ୍କୁ ଡାକିବା ପରେ ଚାରିଛକ ଥାନାକୁ ଖବର ଦେଇଥିଲେ ବ୍ୟକ୍ତି ଜଣକ। ତେବେ ପୁଲିସ ସେଠାରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ କ'ଣ ରହିଛି ତାହା ସ୍ପଷ୍ଟ ହେବ ବୋଲି ପୁଲିସ କହିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।